ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମୁଁ ମାନସ ସାହୁ, ମୋ ଚ୍ୟାନେଲ୍ ମାନସ ସାହୁ 9312 ସ୍ୱାଗତ କରୁଛି। ଚାଲନ୍ତୁ କରିବା ଆଜି ଆମେ ଶାଗୁର ଉପମା। ଏବେ ଦେଖନ୍ତୁ, ଶାଗୁ ଉପମା ବା ଖେଚୁଡ଼ି, ଆପଣ ଯାହା କହିପାରିବେ। ଏଠି ମୁଁ ନେଇଛି ସରୁ ସରୁ ଶାଗୁ। ମୋ ସବୁଠୁ ନେଲେ ରୁଚିର ଶାଗ ନେବେ, ମୋଟା ମୋଟା, ବହୁତ ଭଲ ହେଇଥାଏ। ତା ପାଇଁ କ'ଣ କ'ଣ ଦେଖନ୍ତୁ, ତା ପାଇଁ ମୁଁ କ'ଣ କ'ଣ ନେଇଥିଲି ଦେଖାଇ ଦେଇଛି। ତା ଚାଲନ୍ତୁ ମାନେ ପ୍ରସ୍ତୁତ କରିବା ଆମେ ଶାଗୁଟା। ମୁଁ ଏବେ କିଛି ତେଲ ପକାଇଛି, ଏଠି କିଛି ବାଦାମ ନେଇଛି। ତେଲଟା ଦେଖିକି ନେବେ ତ କେତିକି ଜିନିଷ ନେଇଛନ୍ତି। ମୁଁ ଟିକେ ବାଦାମ ଭାଜିବା ପାଇଁ ତେଲ ଅଧିକ ନେଇଥିଲି। ଏବେ ଦେଖନ୍ତୁ, ବାଦାମକୁ ଏହିପରି ଭାବରେ ଭାଜିଦେଲେ। ଭାଜିଦେଲା ପରେ ଯେଉଁ କାଢ଼ିଦେବା, ତାପରେ ତେଲ ବେଶୀ ଦେବେନି, କାହିଁକି ନା ମୁଁ ବାଦାମ ଭାଜିବା ପାଇଁ ଦେଇଛି। ଆପଣ ଏଠି ତେଲଟାକୁ ନିଗାଡ଼ି ଦେଇପାରିବେ ବାଦାମ ଭାଜିଲା ପରେ। ତାପରେ ଜିନିଷ ଦେଖିକି ତେଲ ନେବେ। ଏବେ ଦେଖନ୍ତୁ, ମୁଁ ତାକୁ ବାଦାମ করে କାଢ଼ିଦେଲିଣି। ଆଉ ଅଳ୍ପ ଦୁଇଟା ବାଦାମ ରଖିଥିବି ସେଥିରେ, ଯାହାଦ୍ୱାରା ଟେଷ୍ଟ ଭଲ ଆସିଥାଏ। ଏତେ ବାଦାମ ଏଥିରେ ଦେଖନ୍ତୁ ଅଧା ରହିଗଲା, ମାନେ ଏମିତି ରଖିଲେ ଟେଷ୍ଟ ଟିକେ ଅଧିକ ଭଲ ଆସିଥାଏ, ସେଥିପାଇଁ ରଖିଲି। ଦେଖନ୍ତୁ, ମୁଁ ତେଲ କାଢ଼ି ଦେଇଛି। ଏଠି ଜିରା ଫୁଟେଇଦେଲି ଆଉ ଗୋଟିଏ ଡେମ୍ଫ ସମୁଦାୟ ଥିଲା ଭୃସଙ୍ଗ ପତ୍ର, ତାକୁ ଫୁଟେଇ ଦେଇଥିଲି। ଆଉ ମୁଁ ସେଥିରେ ପିଆଜ ପକେଇଛି। ଲଙ୍କାଟା ମୁଁ ପଛରେ ପକେଇବି, କାହିଁକି ନା ଯେଉଁ ଲଙ୍କା ପକେଇଥିଲି ତା ସ୍ମେଲଟା ମୋତେ ବହୁତ ଛିଙ୍କ ଆସେ, ସେଥିପାଇଁ ମୁଁ ଲେଟ୍ରେ ପକାଉଛି। ଆପଣ ଏଠି ପକାଇ ପାରିବେ। ତାପରେ ଦେଖନ୍ତୁ, ମୁଁ ଗୋଟେ ବଡ଼ ଆଳୁ ନେଇଥିଲି, ତାକୁ ପୁରା ଛୋଟ ଛୋଟ ଖଣ୍ଡ କାଟିକି ନେଇଛି। ଟିକେ ଭାଜିଦେବେ ଭଲ ଭାବରେ। ଏବେ ଦେଖନ୍ତୁ, ଲଙ୍କାଟା ମୁଁ ଏବେ ପକେଇଲି। ଆପଣ ଚାହିଁଥିଲେ ପିଆଜ ଆଗରୁ ପକାଇ ପାରିବେ। ମୋ ଦେହ ପାଇଁ କେବଳ ମୁଁ ଆଳୁ ଲଙ୍କାଟାକୁ ପଛରେ ପକାଉଛି, କାହିଁକି ନା ମୋ ଦେହଟା ଖରାପ ହେଇଯାଉଛି। ଏବେ ଦେଖନ୍ତୁ, ଆଳୁ ଟିକେ ଭାଜି ହେଲା ପରେ, ଗୋଟେ ମିନିଟ୍ ହେଇଗଲା ପରେ ମୁଁ ଟିକେ ପକାଇଦେଲି କ'ଣ ଟମାଟୋ। ଗୋଟେ ଛୋଟ ମିଡ଼ିୟମ୍ ଟମାଟୋ ନେଇଥିଲି। ଟମାଟୋଟାକୁ ଛୋଟ କାଟିକିନା ପକାଇଦେଲି। ପକାଇଦେଲା ପରେ ତାକୁ ଟିକେ ଭାଜିଦେବା। ଆଉ ଦେଖନ୍ତୁ, ଆଳୁ ଶୀଘ୍ର ଭାଜି ହେବା ପାଇଁ ଆମେ ପକାଇଦେଲେ ଲୁଣ। ଏଠି ପାଣି ଦେବେନି, ଦେଖନ୍ତୁ, କେବଳ ସେତେବେଳେ ସେମିତି ଭାଜି ହେବ। ଆଉ ଦେଖନ୍ତୁ, ଏବେ ମାନେ ଭାଜି ହେଇଗଲାଣି। ତାକୁ ଏବେ ଆମେ କ'ଣ କରିବା ନା, ତାକୁ ଟିକେ ଭଲ ଭାବେ ଘୋଡ଼େଇ ଦେବା। ଆଉ ମସଲା ପକାଇଦେଲେ, ମସଲା କେବଳ ମୁଁ ଟିକେ ପକାଇଛି ହଳଦୀ ଗୁଣ୍ଡ, ଆଉ କିଛି ମସଲା ୟୁଜ୍ କରିନି। ଘୋଡ଼େଇ ଦେଲେ। ଏପଟେ ଦେଖନ୍ତୁ, ମୁଁ ଶାଗୁ, ଏଇଟା ନଥିଲା ମୋର ସରୁ ଶାଗୁ ମୋ ପାଖେ ଥିଲା। ଆଉ ଇଏ ଶୀଘ୍ର ବି ହେଇଗଲା, 5-10 ମିନିଟ୍ ବତୁରିଗଲା। ଆପଣ ଯଦି ରୁଚି ଶାଗ ନେବେ, ତାକୁ ଘଣ୍ଟେ 2 ଘଣ୍ଟା ବତୁରେଇ ଦେଲେ ବହୁତ ଭଲ ଉପମା, ପୁରା ଗୋଟା ଗୋଟା ହେଇଥାଏ, ବହୁତ ଭଲ ହେଇଥାଏ। ଯେହେତୁ ମୋର ଏମିତି ଥିଲା, ତେଣୁକରି ମୋତେ କହିଲେ କରେ ଖାଇବା ପାଇଁ। ମୋ ସ୍ୱାମୀ କହିଥିଲେ ଉପମା ଖାଇବା ପାଇଁ, କିନ୍ତୁ ମୋର ସେ ଖେଚୁଡ଼ି ହେଇଗଲା। ଯେହେତୁ ପୁରା ଦେଖନ୍ତୁ, ଦେଖା ଜାଣିପାରୁଥିବେ, ସରୁ ଶାଗୁ ଥିଲା, ସେଥିପାଇଁ ହେଇଗଲା। କିନ୍ତୁ ମୁଁ ଯାହା ବି ହଉ ଉପମା କରୁଥିଲି, କିନ୍ତୁ ମୋର ଖେଚୁଡ଼ି ହେଇଗଲା। ବହୁତ ଭଲ ବି ଲାଗୁଥିଲା ଖାଇବା ପାଇଁ। ଏବେ ଦେଖନ୍ତୁ, ମୁଁ ସେମିତି ପାଣି ନିଗାଡ଼ି ଦେଲି, ଟିକେ ଢାଳିକି ରଖିଦେଇଛି। ତାପରେ ଦେଖନ୍ତୁ, ବାଦାମ ଭାଜିକି ରଖିଥିଲି, ଏମିତି କୁଟିକି ନେଇଯିବେ। ଏମିତି ପୁରା କୁଟିଦେଲା ଦରଦର ଖଣ୍ଡିଆ ଭଳିଆ ଟିକେ ହେଇଯାଇଥାଏ। ଆଉ ତା ଟେଷ୍ଟଟା ବହୁତ ଭଲ ଲାଗେ ଖାଇବା ପାଇଁ, ପାଟି ଟିକେ ଟିକେ ଲାଗୁଥାଏ। ଏମିତି ଗୋଟା ଅପେକ୍ଷା ଗୋଟା ତ ଆମେ ରଖିଦେବା ନା, ତେଣୁକରି ଏମିତି ଆକାର ନେଇଯିବେ। ଦେଖନ୍ତୁ, ଏବେ ମୁଁ ତାକୁ ଗୋଟେ ଛୋଟ ହେମଦସ୍ତାରେ କୁଟିଦେଲି। କୁଟିଦେଲା ପରେ ଆମେ ତାକୁ ପଛରେ ପକାଇବା। ଆଶା କରୁଛି ଭିଡ଼ିଓ ଭଲ ଲାଗୁଥିବ। ଯଦି ଭଲ ଲାଗିଲେ please like, comment, share and subscribe କରିବେ। ସବସ୍କ୍ରାଇବ୍ କଲାବେଳେ ମଧ୍ୟ ବେଲ୍ ଆଇକନ୍ ଫଲୋ କରିଦେବେ। ଏବେ ଦେଖନ୍ତୁ, ଆମର ତ ଇଏ ଅଲରେଡ଼ି ହେଇଗଲାଣି, 2 ମିନିଟ୍ ଭଳିଆ ହେଇଯାଇଥିଲା। ଦେଖନ୍ତୁ, ଏମିତିରେ ମାନେ ମୁଁ ବସେଇ ଦେଇକିନା ମୁଁ ବାଦାମ ଫାଦାମ ତାକୁ ଇଏ କରିଦେଲି। ଏବେ ଦେଖନ୍ତୁ, ଚାପି ଦେଲା ପରେ ଏବେ ଆମର ଆଳୁ ସିଝିଗଲାଣି ଲାଗିଲାଣି। ଆଉ ଟିକେ ଯଦି ସିଝିବାର ବାକି ଥିବ, ଏମିତି ଘୋଡ଼େଇ ଦେବେ। ଆଉ ଗୋଟେ ମିନିଟ୍ ପୁରା ଘୋଡ଼େଇ ଦେଲେ ସିଝିଯିବ, ଭଲ ଭାବେ ସିଝିଯିବ। ଏଇ ଜିନିଷଟା ହିଁ ସିଝିଲେ କରିବେ, ମାନେ ଆଳୁଟା ଆପଣଙ୍କ ଇଚ୍ଛା ଅନୁସାରେ ନେବେ। ଏବେ ଦେଖନ୍ତୁ, ମୋ ସିଝିଗଲାଣି। ଏବେ ଦେଖନ୍ତୁ, ମୁଁ ତାକୁ ଯେଉଁ ରଖିଥିଲି ଛାଣିକି ଶାଗକୁ ଏମିତି ଆକାରରେ ଦେଇଦେବା। ଆଉ ଯଦି ମୋର ମାନେ ରୁଚି ଶାଗୁ ହେଇଥାନ୍ତା, ତାହେଲେ ପୁରା ଗୋଟା ଗୋଟା ଉପମା ହେଇଥାନ୍ତା, ବଢ଼ିଆ ଜୁରୁଜୁରିଆ ଉପମା ହେଇଥାନ୍ତା। କିନ୍ତୁ ଏ ମୋର ଖେଚୁଡ଼ି ଟାଇପ୍ର ହେଇଗଲା। ଆଉ ଏମିତି ପୁରା ଖେଚୁଡ଼ି ହେଇଗଲା, ଯେହେତୁ ଆମକୁ ଭଲ ଲାଗିଥିଲା ଖାଇବା ପାଇଁ, ଟେଷ୍ଟ ଥିଲା ସେମ୍, କିନ୍ତୁ ମୋର ଖେଚୁଡ଼ି ଭଲ ଲାଗୁଥିଲା ଖାଇବା ପାଇଁ। ଆଉ ଭାବିଲି ଆପଣଙ୍କୁ ସେୟାର କରିବି, ମୁଁ ସେୟାର କରିଦେଲି। ଏବେ ଦେଖନ୍ତୁ, ତାକୁ ଭଲ ଭାବରେ ମିଶାଇ ଦେବା। ଆଉ ଏଇ ସମୟରେ ଦେଖନ୍ତୁ, ପକାଇଦେଲେ ଆମେ ବାଦାମ ଯେଉଁ ଛେଚିକି ରଖିଥିଲେ, ସେଇଟାକୁ ପକାଇଦେଲେ।
ଏମିତି ପକେଇଦେଲେ କ'ଣ ଛୋଟ ଛୋଟ ଖଣ୍ଡ ଖଣ୍ଡ ହେଇଯାଇଥାଏ, ଲାଗିଯାଇଥାଏ। ଏ ଦେଖନ୍ତୁ, ସରୁ ଶାଗ ସକାଶେ ଇଏ ହେଉଛି ମାନେ ଲାଗିଗଲା ଏମିତି ଆକାରରେ, ବିଣ୍ଡା ବିଣ୍ଡା ହେଇଗଲା, ତାଙ୍କୁ ଖେଚୁଡ଼ି ହେଇଗଲା ଏ ଉପମା ହେଲା। ତେଣୁକରି ଭାବିଲି ଆକୁ ଆପଣଙ୍କୁ ସେୟାର କରିବି, ଉପମା ବଦଳରେ ଖେଚୁଡ଼ି ଖାଇବା ପାଇଁ ଦେଇଦେବି। ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଆପଣମାନେ ବି ଏମିତି ଖାଆନ୍ତୁ, ଅନ୍ୟକୁ ଖୁଆନ୍ତୁ। ଆଉ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ରଖୁଛି, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ, ନମସ୍କାର। ଏବେ ଚାଲନ୍ତୁ ଗରମ ଗରମ ଖାଇବା। ଆଉ ଏଇଆକୁ ମୋ ଝିଅ ବି ଟିଫିନ୍ ନେଇଥିଲା ସ୍କୁଲକୁ।